ଅତିଶୀଘ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଛି କାନୁପୁର ବୃହତ୍ ଜଳସେଚନ ପ୍ରକଳ୍ପ। ଦୀର୍ଘ 30 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଅତିଶୀଘ୍ର ସମ୍ପୂର୍ଣ୍ଣ ହେବ କେନ୍ଦୁଝର ଜିଲ୍ଲା କାନୁପୁର ବୃହତ୍ ଜଳସେଚନ ପ୍ରକଳ୍ପ କାମ। ଗୋଟେପଟେ ଏହାର ରିଭର ଗ୍ୟାପ୍ କ୍ଲୋଜିଂ କାମ ଆଉ ଅନ୍ୟପଟେ ପ୍ଲାଷ୍ଟିକ୍ କଂକ୍ରିଟ୍ ବିଛା କାମ ଜାରି ରହିଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 5ଟି ବ୍ଲକର 244ଟି ଗାଁର 44,000 ହେକ୍ଟର ଚାଷ ଜମିରେ ପାଣି ମାଡ଼ିବା ସହିତ ଲକ୍ଷାଧିକ ଚାଷୀ ଉପକୃତ ହୋଇପାରିବେ।
କାନପୁର ପ୍ରୋଜେକ୍ଟର ହେଡ଼ୱାର୍କସ୍ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ପ୍ରୋଜେକ୍ଟ ୱାର୍କ ଆମର ଡିସେମ୍ବର 2023 ସୁଦ୍ଧା କମ୍ପ୍ଲିଟ୍ ହେବା ପାଇଁ ଟାର୍ଗେଟ୍ କରାଯାଇଛି, ଯେଉଁଟା ଆମର ଆଜ୍ ପର୍ ସିଡ୍ୟୁଲ୍ ଚାଲିଛି। ତାକୁ ଗଭର୍ଣ୍ଣମେଣ୍ଟରେ 5T secretary, ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ଡବ୍ଲ୍ୟୁଆର୍ର ପ୍ଲସ୍ ଆମର EIC day to day progress ସେମାନେ ଚେକ୍ କରୁଛନ୍ତି।
ये एक्चुअली जो अर्थन डैम है, ये अर्थन डैम में due to the river bed we found some PCB layer। तो पीसीबी लेयर मिलेगा तो उस जगह पे आपका क्या होगा, फ्यूचर में डैम को लीकेज का चांसेस है। तो लीकेज अरेस्ट करने के लिए कट ऑफ वॉल कंस्ट्रक्शन हो रहा है। कट ऑफ वॉल कंस्ट्रक्शन में हम लोग प्लास्टिक कंक्रीट इसके लिए यूज़ करता है। तो प्लास्टिक कंक्रीट डालेगा तो आपका फ्यूचर में लीकेज नहीं होगा। नॉर्मल कंक्रीट में आपका लीकेज का चांसेस रहता है, क्योंकि वो परवियस कभी कभी परवियस हो जाता है, लेकिन प्लास्टिक कंक्रीट इम्परवियस कंक्रीट है। तो इम्परवियस कंक्रीट होगा तो लीकेज नहीं होगा।
5T ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରକଳ୍ପ କାମ ଆଗାମୀ 2023 ମସିହା ଡିସେମ୍ବର ମାସ ସୁଦ୍ଧା ଶେଷ ହେବ ବୋଲି କହିଛନ୍ତି ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ।
ଆଗରୁ ସାର୍ କେବଳ ଖରିଫ ଚାଷ ଉପରେ ଲୋକମାନେ ନିର୍ଭର କରୁଥିଲେ। ଗୋଟେ ଚାଷ ହେଲା ପରେ ତାଙ୍କ ପାଇଁ ଆଉ କାମ କିଛି ମିଳୁନଥିଲା, ଅସୁବିଧାରେ ଚଳୁଥିଲେ। ଏବେ ଯଦି ପାଣିର ବନ୍ଦୋବସ୍ତ ହେଉଛି, କାନପୁର ହେବାକୁ ଯାଉଛି, ଯଦି କାନପୁର ପ୍ରକଳ୍ପ ହେଇଯାଏ ତାହେଲେ ନିଶ୍ଚିତ ରବି ଋତୁରେ ମଧ୍ୟ ଚାଷ କରିପାରିବେ।
ଆଉ ଆମ ଏ କେନାଲ କାମ ଚାଲିଅଛି। ଆମ କେନାଲଟା 78 କିଲୋମିଟର ଲଙ୍ଗ ଅଛି। ଆଉ ଆମର ଏବେ 2023 ସୁଦ୍ଧା ଆମ କେନାଲର 26 କିଲୋମିଟର ଯାକେ ପାଣି ଆସିଯାଇପାରିବ।
କୋଉ ଡିଭିଜନର?
ଆମ ସେ ଝୁମ୍ପୁରା 1, କାନପୁର କେନାଲ ଡିଭିଜନ 1 ଝୁମ୍ପୁରାରେ। ଆମ ଦୁଇଟା ଡିଭିଜନ ଅଛି, କାନପୁର କେନାଲ 1 ଝୁମ୍ପୁରା, 2 ରିମୁଳି।
2006 ମସିହାରୁ ଆରମ୍ଭ ହୋଇଥିବା ପ୍ରକଳ୍ପ କାମ ବିସ୍ଥାପିତଙ୍କୁ ଥଇଥାନ, ଜାତୀୟ ରାଜପଥ ଉପରେ ପୋଲ ନିର୍ମାଣ, କେନାଲ ପାଇଁ ଜମି ଅଧିଗ୍ରହଣ ପରି କାମ ଯୋଗୁଁ ଅଟକି ରହିଥିଲା। ପ୍ରକଳ୍ପର ନିର୍ମାଣକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5T ସଚିବ ଭି.କେ. ପାଣ୍ଡିଆନ ଓ ଜଳସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗତ ଏପ୍ରିଲ ମାସ 22 ତାରିଖରେ ନିର୍ମାଣ ସ୍ଥଳ ପରିଦର୍ଶନ କରି ବିଭାଗୀୟ ଅଧିକାରୀଙ୍କ ସହ ବିଶଦ ଆଲୋଚନା କରିଥିଲେ। ନଦୀବନ୍ଧ ନିର୍ମାଣ ସାଙ୍ଗକୁ ଏହାର କେନାଲ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 5ଟି ବ୍ଲକର 244ଟି ଗାଁରେ 1,44,888 ଜଣ ଚାଷୀ ଉପକୃତ ହେବା ସହ ସମୁଦାୟ 44,000 ହେକ୍ଟର ଚାଷ ଜମିରେ ପାଣି ମାଡ଼ିବ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଚାଷୀମାନେ ରବି ଋତୁରେ ଧାନ ବ୍ୟତୀତ ଅନ୍ୟ ପନିପରିବା ଚାଷ କରି ବେକାରୀ ସମସ୍ୟା ସହ ନିଜର ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିପାରିବେ। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।